ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆର ଏକ ନୂଆ ଦମଦାର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସି ପହଞ୍ଚି ଯାଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡାଲା ଗାଡ଼ିର ସୋରୁମ୍ରେ, ଯାହାର ନାଁ ହେଉଛି ଏସ୍ ମୋଟର୍ସ। ତ ଦେଖିବା କ'ଣ କେମିତି ପ୍ରାଇସ୍ ରହୁଛି। ଆଉ ଏଇଟା ଗୋଟେ ନୂଆ ସୋରୁମ୍, ଆଉ ଆଜି ବି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ଭିଡ଼ିଓ କରିବା ପାଇଁ। ତ ନୂଆ ସୋରୁମ୍ ଯେହେତୁ ରହୁଛି, କ'ଣ କେମିତି ପ୍ରାଇସ୍ ରହୁଛି ଆଉ ମିନିମମ୍ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇପାରୁଛି, ତ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ। ତ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ଆଜି ଆମ ସାଥିରେ ଅଛନ୍ତି ସାହିଲ ଭାଇ। ତ ସାହିଲ ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ ଆଜି ଆମେ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ସବୁ ଦେଖିବା?
ଆଜି ଆମେ 3 ଲକ୍ଷରୁ ଆରମ୍ଭ କରିକି 4 ଲକ୍ଷ 20 ପର୍ଯ୍ୟନ୍ତ ଗାଡ଼ି ଦେଖିବା।
ତ ଆଜି ଆମେ 3 ଲକ୍ଷରୁ ଆରମ୍ଭ କରିକି 4 ଲକ୍ଷ 4 ଲକ୍ଷ 20 ପର୍ଯ୍ୟନ୍ତ ଗାଡ଼ି ସବୁ ଦେଖିବା।
20 ପର୍ଯ୍ୟନ୍ତ।
ତ ଫାର୍ଷ୍ଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଟାଟା ଏସିର HT। ତ ଡିଟେଲ୍ସ କ'ଣ ରହିବ?
2017 ମଡ଼େଲ ଅଛି। ଫାଷ୍ଟ ଓନରରେ ଅଛି। ଗାଡ଼ି ଜେନୁଇନ୍ ଅଛି ଆପଣଙ୍କର, ନନ୍ ଆକ୍ସିଡେଣ୍ଟାଲ ଅଛି। ଆଉ ଗାଡ଼ିର ପ୍ରାଇସ୍ ହେଲା 3,40,000। ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ।
ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟାୟାର ଦେଖନ୍ତୁ, ଟାୟାର ବି ପୁରା ନୂଆ ଅଛି। ଆଉ ଗାଡ଼ି ତ ମସ୍ତ କଣ୍ଡିସନରେ ଅଛି, ଡାଲାଠୁ ନେଇକି ଟାୟାର ଆଉ ଇଞ୍ଜିନ୍। ରନିଂ କଥା ଯଦି କହିବା ଭାଇ, ଏଇ ଗାଡ଼ି କେତେ କ'ଣ ରନିଂ ହେଇଛି?
ଆଜ୍ଞା, 65,200 ସମଥିଙ୍ଗ ଚାଲିଛି ଆଉ।
ଆଚ୍ଛା, ମାତ୍ର 65,200 କିଲୋମିଟର ଚାଲିଛି। ଆଉ ଓନର କଥା ଯଦି କହିବା?
ଫାଷ୍ଟ ଓନରରେ ରହିବ।
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ଆଚ୍ଛା, ଏଇ ଗାଡ଼ି କ'ଣ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ। ଅପ୍ ଟୁ 50ରୁ 60 ଥାଉଜେଣ୍ଡରେ ଆପଣ ଡାଉନ୍ ପେମେଣ୍ଟରେ ରିଫାଇନାନ୍ସ କରେଇ ପାରିବେ।
ତ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ନା?
ଆଜ୍ଞା।
ଆଚ୍ଛା, ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସିର ଅଛି। ତ ଏଇ ଗାଡ଼ିର ଡିଟେଲ୍ସ କ'ଣ ରହିବ?
ଇଏ ବି ଆଜ୍ଞା 2017 ମଡ଼େଲ ରହିବ। ଇଏ ଆପଣଙ୍କୁ ସେଇ 3,30,000 ପୁରା ଫାଇନାଲ୍ ଆସିବ। କାହିଁକି ନା ଇଏ ଆକ୍ଚୁଆଲି ରେୟାର, ମାନେ ଆପଣଙ୍କର କ୍ରିମ୍ କଲର୍ ଅଛି, ବହୁତ ଡିମାଣ୍ଡିଂ କଲର୍ ଅଛି। ଆଉ ଏଇଟା ଆପଣଙ୍କ ଫାଷ୍ଟ ଓନରରେ ରହିବ, ଅଲ୍ ପେପର ଅପଡେଟ୍ ରହିବ, 3,30,000 ପୁରା ଫାଇନାଲ୍।
ଆଉ ରନିଂ କଥା ଯଦି କହିବା, ରନିଂ କେତେ ଅଛି?
ରନିଂ ଆଜ୍ଞା ଏଇଟା ଟିକେ ଅଧିକା କରିଛି, 72,000 ସମଥିଙ୍ଗ କରିଛି ଏଇଟା।
ତ ଗାଡ଼ି ତ ଆପଣ ଦେଖନ୍ତୁ, ଗାଡ଼ି ମସ୍ତ କଣ୍ଡିସନରେ ପୁରା ଅଛି। ଆଉ ଇଣ୍ଟେରିୟରଟା ମୁଁ ଆପଣଙ୍କୁ ଟିକେ ଦେଖାଉଛି। ତ ଇଣ୍ଟେରିୟର ଦେଖନ୍ତୁ, ପୁରା କାମ ହେଇକି ପୁରା ରେଡ଼ି ହେଇକି ଅଛି। ସିଟ୍ କଭରଠୁ ନେଇକି ପୁରା କ୍ଲିନ୍ ହେଇକି ଅଛି। ଦେଖନ୍ତୁ, ଆପଣ ଗାଡ଼ି ଦେଖିବେ, ଆପଣ ଫାଷ୍ଟ ଦେଖିବେ, ପସନ୍ଦ ଆସିଯିବ ଗାଡ଼ି। ଆପଣ କହିବେ ଏଇ ଗାଡ଼ିଟା ହିଁ ମୁଁ ନେବି। ଦେଖନ୍ତୁ, ଟାୟାରଠୁ ନେଇକି ଇଞ୍ଜିନ୍ ପର୍ଯ୍ୟନ୍ତ ଆଉ ସବୁ ପୁରା ଅପଡ଼େଟ୍ ହେଇକି ଅଛି ଗାଡ଼ି। ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡ଼େଟ୍ ରହୁଛି ନା?
ସବୁ ଆଜ୍ଞା, ନ ବି ଥିଲେ ବି ନୂଆ କରିକି ଆପଣଙ୍କୁ ଦିଆହେବ।
ଆଚ୍ଛା, ଏଇ ଗାଡ଼ିରେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ?
ଏଇଟା ବି ସେଇ 50ରୁ 60 ଥାଉଜେଣ୍ଡ ଦେଲେ ଆପଣ finance।
ଆଚ୍ଛା, ଏଇ ଗାଡ଼ିଟିକୁ ବି ଆପଣ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସିର ଅଛି। ତ ଡିଟେଲ୍ସ କ'ଣ ରହିବ ଏହାର?
ଇଏ ବି ଆଜ୍ଞା 2017 ମଡ଼େଲ ରହିବ। କିନ୍ତୁ ସେକେଣ୍ଡ ଓନର ରହିବ ଏଇଟା।
ସେକେଣ୍ଡ ଓନର ଅଛି।
ଆପଣଙ୍କୁ ଏଇଟା 3 ଲକ୍ଷ ଟଙ୍କା ପୁରା ଫାଇନାଲ ଆସିବ। ଇନ୍ସୁରାନ୍ସ, ଫିଟନେସ୍ ଅଲ୍ ଓଭର ସବୁ ଅପଡେଟ୍ ଅଛି। ଆଉ ଦେଖିପାରୁଥିବେ, ଗାଡ଼ି ବି ଆପଣଙ୍କର ମାନେ ଭଲ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ି ଅରିଜିନାଲ ପେଣ୍ଟରେ ଅଛି, ମେନ୍ ଅଫ୍ ଅଲ୍ ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି। ଆପଣ ଗାଡ଼ି ବି ରନିଂ, ସେକେଣ୍ଡ ଓନର ହେଲେ ମଧ୍ୟ ବି ଗାଡ଼ି ରନିଂ ପୁରା 45,000 ରନିଂ ହେଇଛି ଗାଡ଼ି।
ତ ଗାଡ଼ି ତ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଅରିଜିନାଲ କଲର୍ରେ ଅଛି। ଆଉ ଆପଣ ଏଇଠି ବହୁତ ସାରା ଗାଡ଼ି ଅଛି, ବହୁତ ଭଲ ଭଲ ଗାଡ଼ି ଅଛି। ଯେଉଁ ଗାଡ଼ି ବି ଦେଖିବେ ପସନ୍ଦ ଆସିବ। ଟାୟାର ଦେଖନ୍ତୁ, ଟାୟାରଠୁ ନେଇକି ଇଞ୍ଜିନ୍ ପର୍ଯ୍ୟନ୍ତ। ଆଉ ଡାଲା କଥା ଯଦି କହିବା, ଡାଲା କଥା ବି ମୁଁ ଡାଲା ବି ଆପଣଙ୍କୁ ଦେଖେଇ ଦେଉଛି। ଡାଲା ଦେଖନ୍ତୁ। ଇଣ୍ଟେରିୟର କଥା ଯଦି କହିବା, ଇଣ୍ଟେରିୟର ବି ଦେଖନ୍ତୁ। ଗାଡ଼ି ପୁରା ଅପଡେଟ୍ ହେଇକି ଅଛି। ଗାଡ଼ି ନେବେ ଆଉ ଚଲେଇବେ, କିଛି ଟଙ୍କାଟେ କାମ କରିବାର ନାହିଁ। ଆଚ୍ଛା, ଏଇ ଗାଡ଼ି ବି ଆମର ଫାଇନାନ୍ସ ହେଇଯିବ ନା?
ନିଶ୍ଚିତ ଫାଇନାନ୍ସ ହେଇଯିବ, କିନ୍ତୁ ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ 70ରୁ 80 ଥାଉଜେଣ୍ଡ ଲାଗିବ।
ଆଚ୍ଛା, ଯେହେତୁ ଏଇଟା ସେକେଣ୍ଡ ଓନର ଅଛି, ସେଥିପାଇଁ ଟିକେ ଅଧିକା ପଡ଼ିବ ଡାଉନ୍ ପେମେଣ୍ଟଟା। ଆଉ ଆଚ୍ଛା, ଏଇ ଗାଡ଼ିର ରନିଂଟା କେତେ ହେଇଥିଲା?
down payment। ଆଜ୍ଞା?
ରନିଂ।
ରନିଂ ସାର୍ 70 ଟୁ 80 ଥାଉଜେଣ୍ଡ ମଧ୍ୟରେ ହେଇଛି।
ଆଚ୍ଛା, 70ରୁ 80 ହଜାର କିଲୋମିଟର ଭଳିଆ ଚାଲିଛି ଗାଡ଼ି, କିନ୍ତୁ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଆପଣ ତ ଦେଖିକି ଜାଣିପାରୁଥିବେ। ତ ଆସନ୍ତୁ, ଆସିକି ଦେଖନ୍ତୁ। ଖାଲି ମୁଁ କହିଲେ ହେବନି, ଆସିକି ନିଜେ ଦେଖନ୍ତୁ, ଚଲେଇକି ଦେଖନ୍ତୁ, ତାପରେ ଗାଡ଼ି ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମର ଆଉ ଗୋଟେ ଟାଟା ଏସିର। ଏଇଟା କ'ଣ ଅଛି?
ଟାଟା ଏସିର ଗୋଲ୍ଡ ଅଛି। 2019 ଲାଷ୍ଟର ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନ ଅଛି। ଏଇଟା ଆପଣଙ୍କୁ ଫାଷ୍ଟ ଓନର ହେବ। ପ୍ରାଇସ୍ 3,90,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଗାଡ଼ି ଜେନୁଇନଲି 51,000 ଗାଡ଼ି ଚାଲିଛି।
ତ ହ୍ୱାଇଟ୍ କଲର୍। ତ ମାତ୍ର 51,000 କିଲୋମିଟର ଗାଡ଼ି ଚାଲିଛି। ଆଉ ଟାୟାର କଣ୍ଡିସନ୍ ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଇଣ୍ଟେରିୟର ବି ଆପଣଙ୍କୁ ଦେଖାଇ ଦେଉଛି। ଇଣ୍ଟେରିୟର ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି ଗାଡ଼ି। ଗାଡ଼ିରେ କିଛି ଟଙ୍କାଟେ ବି କାମ ନାହିଁ, ଯାହା ବି କାମ ଛୋଟ ମୋଟ କାମ କରିଦିଆହେଇଛି। ଆଉ କଟକ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି। ପୁରା ଅପଡ଼େଟ୍ ହେଇକି ଅଛି ଗାଡ଼ି। ଆଉ ଆପଣମାନେ ତ ଦେଖିକି ବି ଜାଣିପାରୁଥିବେ। ଡାଲା ବି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଡାଲା ବି ଦେଖନ୍ତୁ, ଡାଲା ଫାଲା ପୁରା କ'ଣ ହେଇକି ଅଛି ଗାଡ଼ି। ଆଉ ଏଇ ଗାଡ଼ି ବି ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ହେଇଯିବ। ଏଇଟା ଆପଣଙ୍କୁ ସେଇ 50 ଟୁ 60 ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଚ୍ଛା, ଏଇ ଗାଡ଼ିରେ ବି ଆପଣ 50ରୁ 60 ହଜାର ଦେଇକି ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। ଆଚ୍ଛା, କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଏଇ ଗାଡ଼ିଟା ଯଦି?
ଆପଣଙ୍କର ଫାଇନାଲ ଆପଣଙ୍କର 4 ଇୟର ପାଇଁ ହେଇଯିବ, ଲୋନ୍ ହେଇଯିବ। ମ୍ୟାକ୍ସିମମ୍ 4 ଇୟର ପାଇଁ ହେଇଯିବ।
ତ 4 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଏଇ ଗାଡ଼ିଟି। ଆଉ ତ ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ବହୁତ ସାରା ଗାଡ଼ି ଅଛି, ଭଲ ଭଲ ଗାଡ଼ି ଅଛି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସିର ଗୋଲ୍ଡ। ତ ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି। ଆଉ ଡାଲାଠୁ ନେଇକି ଟାୟାର ପର୍ଯ୍ୟନ୍ତ ସବୁ ପୁରା ଅପଡ଼େଟ୍ ହେଇକି ଅଛି ଗାଡ଼ି। ଆଉ ପଚାରିବା କେତେ ନମ୍ବର ଓନର୍ ଅଛି। ତ ଏଇଟା କେତେ ନମ୍ବର ଓନର୍ ଅଛି?
ଏଇଟା ସାର୍ ଟାଟା ଏସି ଗୋଲ୍ଡ ଅଛି। 2020 ଲାଷ୍ଟର ଗାଡ଼ି ଅଛି। ଏଇଟା ଆପଣଙ୍କର BS6 ଅଛି।
BS6ଟା?
ଆଜ୍ଞା, ଏଇଟା BS6 ଅଛି। ଜେନୁଇନଲି ଟାୟାର ଅରିଜିନାଲ ଲାଗିଛି ଆପଣଙ୍କର। 33,000 kilometre running ହେଇଛି।
33,000 କିଲୋମିଟର।
ଏଇଟା ଆପଣଙ୍କର ଫାର୍ଷ୍ଟ ଓନର ରହିବ। ମୋ ପାଖରେ ଅଲମୋଷ୍ଟ ଆପଣ 99% ଫାର୍ଷ୍ଟ ଓନର ଗାଡ଼ି ପାଇବେ। ଆଉ ଏଇଟା ଆପଣଙ୍କର ପ୍ରାଇସ୍ ରହିବ 4,20,000 ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍। ଆପଣ ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ। ଇନ୍ସୁରାନ୍ସ ଫିଟନେସ୍ ଯେଉଁ ଗାଡ଼ିରେ ନାହିଁ, ମୁଁ ଆପଣଙ୍କର ନୂଆ ଇନ୍ସୁରାନ୍ସ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ 2 ବର୍ଷ ପାଇଁ ଫିଟନେସ୍ କରିକି ଦେବି।
ତ ପେପର ଅପଡେଟ୍ ଥାଉ କି ନଥାଉ, କିନ୍ତୁ ଭାଇ କରିକି ଦେବେ। ଯେଉଁଟାରେ ବି ନଥିବ, ଭାଇ ସେଟା ଆପଣଙ୍କୁ କରିକି ଦେଇଦେବେ। ଆଉ ପୁରା ଅପଡେଟ୍ ସହିତ ଆପଣ ଏଠୁ ଗାଡ଼ି ପାଇପାରିବେ। ଆଉ ଏଇ ଗାଡ଼ି ବି ଦେଖନ୍ତୁ, ଜମା 33,000 କିଲୋମିଟର ଚାଲିଛି। ଆଉ ଡାଲାଠୁ ନେଇକି ଟାୟାର ଆଉ ଇଞ୍ଜିନ୍ କଥା କହିବା, ଇଣ୍ଟେରିୟର କଥା କହିବା, ସବୁ ପୁରା ଅପଡେଟ୍ ହେଇକି ଅଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଲାଗୁଛି। ଯେତେଟା ବି ଆମେ ଗାଡ଼ି ଦେଖିଲେ, ସବୁ ଗାଡ଼ି ବହୁତ ବଢ଼ିଆ ଅଛି। ଆଉ ପ୍ରାଇସ୍ ବି ତ ଆପଣ ଜାଣିଲେ। ଏଇ ଗାଡ଼ି ବି ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ହେଇଯିବ। ଏ ଗାଡ଼ି ବି ଆପଣଙ୍କର ଫାଇନାନ୍ସ ହେଇଯିବ। ଡାଉନ୍ ପେମେଣ୍ଟ ସେଇ 50 ଟୁ 60 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଚ୍ଛା, ଏଇ ଗାଡ଼ିଟିକୁ ବି ଆପଣ ସେଇ 50ରୁ 60 ହଜାର ଟଙ୍କା ଦେଇକି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସିର ଗୋଲ୍ଡ। ତ ୟାର ଡିଟେଲ୍ସ କ'ଣ ରହିବ?
ଇଏ ଟାଟା ଏସି ଗୋଲ୍ଡ ଅଛି, 2020 ମସିହାର ଅଛି, 20 ଫାଷ୍ଟର। ଏଇଟା ଆପଣଙ୍କର BS4ରେ ଆସିବ ଇଞ୍ଜିନ୍ରେ, BS4 ଇଞ୍ଜିନ୍ରେ ଆସିବ। ଏଇଟା ଆପଣଙ୍କର 4,10,000 ପୁରା ଫାଇନାଲ୍ ପ୍ରାଇସ୍ ଅଛି, କାହିଁକି ନା ଗାଡ଼ିର ବହୁତ କିଛି କାମ ଅଛି, ଯେଉଁଟାକି କାଲି ହିଁ ଗାଡ଼ି ଆସିଛି। ଏଇଟା କାମ କିଛି କିଛିଟା ଅଛି। କାମ ଆପଣଙ୍କର କରିକି ମୁଁ ଆପଣଙ୍କୁ ଦେବି। ପ୍ଲସ୍ ଆପଣଙ୍କର ଦେଖିପାରୁଥିବେ, ଗାଡ଼ି ପୁରା ଓରିଜିନାଲ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଡାଲା ପାଲା ସବୁ ପୁରା original condition, only tyre change ହେଇଛି। ଗାଡ଼ିର ରନିଂ ଆପଣ ପାଇବେ 65ରୁ 60 ହଜାର ଭିତରେ ରନିଂ ହେଇଛି।
ଏଇ ଗାଡ଼ିରେ କିଛି ବି କାମ କରାହେଇନି, ଗାଡ଼ି ଆସିଛି ଆଉ ଥୁଆ ହେଇଛି। ତ ଯାହା ବି ଆପଣ ଦେଖୁଛନ୍ତି, ପୁରା ଅରିଜିନାଲ୍ ହିଁ ଅଛି। ଏଥିରେ କିଛି ଟଚ ଫଚ କିଛି କରାହେଇନି। ଆଉ ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ଗାଡ଼ି ତ ବହୁତ ଭଲ କଣ୍ଡିସନରେ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଆଉ ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି ସବୁ ଗାଡ଼ିର। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। କ'ଣ ଅଛି ଏଇଟା?
ଏଇଟା ଟାଟା ଏସି ଗୋଲ୍ଡ ଅଛି। 2018 ଲାଷ୍ଟର ଅଛି, ଫାର୍ଷ୍ଟ ଓନରରେ ଅଛି, ଅଲ୍ ପେପର ଅପଡେଟ୍ ଅଛି ୟାର। ଆପଣଙ୍କୁ ପ୍ରାଇସ୍ ରହିବ 3,60,000 ପ୍ରାଇସ୍ ରହିବ।
ଆଚ୍ଛା, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ?
ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଆଉ ଖାସ୍ କରିକି ଆପଣଙ୍କୁ କୁହାହେଉଛି, ଆପଣ ଭାଇ ଆମର ଚ୍ୟାନେଲ୍ ଥ୍ରୁରୁ ଆସିଲେ ସ୍ପେଶାଲ ଡିସକାଉଣ୍ଟ ରହୁଛି। ଆପଣ ଭାଇ ଚ୍ୟାନେଲରୁ ଆସିଲେ ଆପଣଙ୍କୁ 6 ମାସ ୱାରେଣ୍ଟି ଦିଆହେବ ଗିୟର ବକ୍ସ ଉପରେ। ଆପଣ ଭାଇ ଚ୍ୟାନେଲ୍ ଥ୍ରୁରେ ଆସନ୍ତୁ, 6 ମାସ ପାଇଁ ୱାରେଣ୍ଟି ନେଇଯାଆନ୍ତୁ।
ତ ବହୁତ ବଡ଼ କଥା ଭାଇ। ତ ଆପଣ ଆସନ୍ତୁ, ଆମ ଚ୍ୟାନେଲର ନାଁ କୁହନ୍ତୁ, ତ ଆପଣଙ୍କୁ 6 ମାସ ୱାରେଣ୍ଟି ବି ଦେଇଦେବେ ଗିୟର ବକ୍ସ ଉପରେ ଭାଇ। ଆଉ ଗାଡ଼ି ବି ତ ବହୁତ ବଢ଼ିଆ ରହୁଛି। ଆଉ ଇଣ୍ଟେରିୟର ବି ମୁଁ ଦେଖାଇ ଦେଉଛି ଏଇ ଗାଡ଼ିର। ଦେଖନ୍ତୁ ଇଣ୍ଟେରିୟର। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣ ଏଠୁ ପାଇଯିବେ। ଏସ୍ ମୋଟରରେ ଆଭେଲେବୁଲ୍ ଅଛି ବହୁତ ବଢ଼ିଆ ବଢ଼ିଆ ଗାଡ଼ି। ଦେଖନ୍ତୁ, ଆମେ ତ ଗାଡ଼ି ଦେଖିକି ଆସିଲେଣି। ଏଇ ଗାଡ଼ିଟି ବି ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି। ସବୁ ଗାଡ଼ି ଆପଣଙ୍କୁ କିଛି କରିବାର ନାହିଁ। ଆପଣ ନେବେ, ଗାଡ଼ି ଚଲେଇବେ, କିଛି ଟଙ୍କାଟେ କାମ ନାହିଁ। ଯେଉଁ ଗାଡ଼ି ବି ଆପଣ ନେବେ, ତ ଆପଣ ଆସନ୍ତୁ ଏଠି ଫାଷ୍ଟ। ଆସିଲେ ତ ମୁଁ ତ କହିବି, ଆପଣ ଯେଉଁ ଗାଡ଼ିଟା ଦେଖିବେ, ସେଇ ଗାଡ଼ିଟା ଆପଣଙ୍କର ପସନ୍ଦ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସିର କ'ଣ ଏକ୍ସେଲ୍?
ଏଇଟା ଟାଟା ଏସି ଏକ୍ସେଲ୍ ରହିବ। ଏଇଟା HT ଯେତେବେଳେ ଇଏ ହେଇଥିଲା, ମାନେ ଡିସକଣ୍ଟିନ୍ୟୁ ହେଇଥିଲା HT କିଛି ସମୟ ପାଇଁ, ସେତେବେଳେ ଟାଟା ସୋରୁମ୍, ଟାଟା ବାଲା ଏକ୍ସେଲ୍ ଟିକେ ଆସିଥିଲା କି ନୂଆ ନୂଆ ମାର୍କେଟରେ, ବଟ୍ ଏଇଟା ଭଲ ବି ଚାଲିଲା ଆଉ କଷ୍ଟମରର ବହୁତ ଡିମାଣ୍ଡିଂ ଗାଡ଼ି ରହୁଛି। 2019 ମସିହାର ରହିବ ଏଇଟା। 3,80,000 ଫାଇନାଲ୍ ପ୍ରାଇସ୍ ଅଛି ୟାର।
ତ ପ୍ରାଇସ୍ ଅଛି 3,80,000, 2019ର।
19ର ଅଛି, 19।
19ର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ଆପଣ ପାଇଯିବେ। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି। ମୁଁ ଦେଖାଇ ଦେଉଛି ଟାୟାର। ତ ଟାୟାର କଣ୍ଡିସନ୍ ଦେଖନ୍ତୁ। ଇଏ ଗାଡ଼ି ବି ଆସିଛି କାଲି, ଆଉ କାମ ଫାମ କିଛି ହେଇନି।
କାମ ହେଇନି, କାମ କରିକି ଦିଆହବ।
ଯାହା ଅଛି ପୁରା ଅରିଜିନାଲ୍ ଅଛି। ଆଉ ଯେଉଁ ଛୋଟ ମୋଟ ଦେଖୁଛନ୍ତି, ଏସବୁ କାମ କରିକି ଭାଇ ଦେଇଦେବେ। ତ ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ତ ବହୁତ ସାରା ଗାଡ଼ି ତ ଆପଣ ଦେଖିଲେ, ବହୁତ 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 ଭଲ କଣ୍ଡିସନର ବି ଗାଡ଼ି ଆପଣ ଦେଖିଲେ। ଆପଣ ଆସିକି ଥରେ ଏସ୍ ମୋଟର ଭିଜିଟ୍ କରନ୍ତୁ। ଆଉ ମୁଁ ନିଶ୍ଚିନ୍ତ ଭାବରେ କହିବି କି ଏଇଠି ବହୁତ ଭଲ କଣ୍ଡିସନର ଗାଡ଼ି ଗୋଟେ ଆପଣ ନେଇକି ଯାଇପାରିବେ। ତ ଲୋକେସନ୍ ବିଷୟରେ ଟିକେ ଭାଇଙ୍କୁ ପଚାରିଦେବା। ତ ଭାଇ, ଆପଣଙ୍କ ସୋରୁମ୍ର ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଲା ଆପଣଙ୍କର ଫୁଲନଖରା ଯେଉଁ ଓଭରବ୍ରିଜ୍ ତଳେ ରହୁଛି, ନିଆଳି ରୋଡ଼ ଯେଉଁଟା ଯାଇଛି ଆପଣଙ୍କର, ସେ ଫୁଲନଖରାରୁ ଏକ୍ଜାକ୍ଟ 6 କିଲୋମିଟର ଆସିବେ। ଫ୍ରଣ୍ଟରେ ଆପଣଙ୍କର ଜାଭିୟର ସ୍କୁଲ ରହିବ। ଜାଭିୟର ସ୍କୁଲ ଫ୍ରଣ୍ଟରେ ଆପଣଙ୍କର ଏଏସ୍ ମୋଟର ଅଛି।
ଆଚ୍ଛା, ତ ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିକି ଆସିକି ଏଇ ଜାଗାରେ ପହଞ୍ଚି ପାରିବେ। ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ମାରୁତି ସୁଜୁକିର ଡିଜାୟାର। ଆଉ ଆପଣମାନେ ତ ଜାଣିଛନ୍ତି, ବହୁତ ହି ଡିମାଣ୍ଡିଂ ଗାଡ଼ି, ଆଉ ପୁଣି ଟପ୍ ମଡ଼େଲ୍ ଅଛି। ଜେଡିଆଇ ନା ଜେଡଏକ୍ସଆଇ?
ଜେଡିଆଇ ମଡେଲ ଅଛି।
ଆଚ୍ଛା, ଜେଡିଆଇ ମଡ଼େଲ୍ ଅଛି, ଡିଜେଲ ଗାଡ଼ି, ଯେଉଁ ଗାଡ଼ି ମାନେ ବହୁତ କମ୍ ମିଳେ। ଆଉ ୟାର ତ ଡିମାଣ୍ଡ ଆପଣ ଜାଣିଛନ୍ତି, କାହିଁକିନା ୟାର ଡିମାଣ୍ଡ ଥାଏ ଏଇଥିପାଇଁ କି ୟାର ମାଇଲେଜ୍ ବହୁତ ବଢ଼ିଆ ଆସେ, ଆଉ 25 ଭଳିଆ ମାଇଲେଜ୍ ଆପଣ ପାଇଯିବେ। ତାପରେ ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ କଲର୍ ମାନେ ଆପଣ ନେଇକି ୟାକୁ ଭଡ଼ା ମଧ୍ୟ କରିପାରିବେ। ଆଉ ତ ଡିଟେଲ୍ସ କ'ଣ ଅଛି ଭାଇଙ୍କୁ ପଚାରି ବୁଝିବା। ତ ଭାଇ, ଡିଜାୟାରର ଡିଟେଲ୍ସ କ'ଣ ରହିବ?
ଡିଜାୟାରଟା ଆପଣଙ୍କର 2018 ମଡେଲ ଅଛି। ଜେଡିଆଇ ଭେରିଏଣ୍ଟରେ ଅଛି, ଯେଉଁଟାକି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ରହିବ। 2018 ରେଜିଷ୍ଟ୍ରେସନ, କିଲୋମିଟର ଆପଣଙ୍କର 60,000 ଚାଲିଛି। ଆଉ ପ୍ରାଇସ୍ରେ ଆପଣଙ୍କର ରହିବ, ଆସ୍କିଂ ପ୍ରାଇସ୍ 6.5 ଲକ୍ଷ ଟଙ୍କା ଡକା ହେଉଛି। ଆପଣ ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ।
ତ 6.5 ଲକ୍ଷ ଟଙ୍କା ଅଛି ପ୍ରାଇସ୍, ତଥାପି ମୁଁ କହିବି ବହୁତ କମ୍ ଅଛି, କାହିଁକିନା ଆପଣ ଦେଖିବେ, ଅଲଗା ଜାଗାରେ ଦେଖିବେ, ଜେଡିଆଇ ଗାଡ଼ି ଯଦି ଅଛି ତାକୁ 7 ଲକ୍ଷ ଭଳିଆ ଡାକିବେ। ଆଉ 6.5 ଲକ୍ଷ ମାନେ ତାପରେ ବି ନେଗୋସିଏସନ୍ ହେଇଯିବ। ଏଇଟା ଆସ୍କିଂ ପ୍ରାଇସ୍। ତ ଆପଣ ଆସନ୍ତୁ, ମୁଁ କହିବି ଆପଣ ଆସିକି ଥରେ ଏଏସ୍ ମୋଟର ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ପ୍ରାଇସ୍ରେ ପାଇଯିବେ ଏଇଠୁ ଗାଡ଼ି। ଆଉ ଖାସ କରି ଏଇ ଡିଜାୟାରଟା ତ ବହୁତ କମ୍ ପ୍ରାଇସ୍ରେ ଅଛି ମୁଁ କହିବି। ଆଉ ତ ଚାଲନ୍ତୁ ଦେଖିବା ନେକ୍ସଟ ଏଇ ଗାଡ଼ି। ଭାଇ, ଫାଇନାନ୍ସ କଥା ଯଦି କହିବା, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ, ବଟ୍ ଡାଉନ୍ ପେମେଣ୍ଟ ଆର ଲକ୍ଷେ ଟୁ ଲକ୍ଷେ 30 ଭଳିଆ ଲାଗିଯିବ ଡାଉନ୍ ପେମେଣ୍ଟ।
ଆଚ୍ଛା, ଲକ୍ଷେ 30 ଭଳିଆ ଡାଉନ୍ ପେମେଣ୍ଟ ଲାଗିଯିବ। କେତେ ବର୍ଷ ପାଇଁ ଏଇଟା? 5 ବର୍ଷ ପାଇଁ ହେଇଯିବ?
5 ବର୍ଷ ପାଇଁ ହେଇଯିବ।
ତ ଏଇ ଗାଡ଼ିକୁ ଆପଣ ଲକ୍ଷେରୁ ଲକ୍ଷେ 30 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଚ୍ଛା, ଇଣ୍ଟେରିୟର ଟିକେ ବି ମୁଁ ଆପଣଙ୍କୁ ଦେଖେଇଦେବି ଗାଡ଼ିର। ତ ଇଣ୍ଟେରିୟର ବି ଦେଖନ୍ତୁ, ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି, ପୁରା ଟିପଟପ୍ ଅଛି। ଆପଣ ନେବେ, ଚଲେଇବେ। 18 ଗାଡ଼ି ଅଛି, କିଛି ଟଙ୍କାଟେ ବି କାମ ନାହିଁ। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଟପ୍ ମଡ଼େଲ୍ ଗାଡ଼ି। ଆଉ ଟପ୍ ମଡ଼େଲ୍ ଗାଡ଼ି 6.5 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍। ତ ଆପଣ ଆସନ୍ତୁ ନିଶ୍ଚିନ୍ତ, କାହିଁକିନା ଏମିତିକା ମାନେ ଏଇ ରେଟ୍ରେ ଆଉ କେଉଁଠି ମଧ୍ୟ ପାଇବେନି ମୁଁ କହିବି ନିଶ୍ଚିନ୍ତ ଭାବରେ, କାହିଁକିନା ମୁଁ ନିଜେ ଦେଖିଛି ଅଲଗା ସମୟରେ ବହୁତ ରେଟ୍ ଥାଏ। ଆଉ ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଦମଦାର ଗାଡ଼ି, ଅଶୋକ ଲେଲାଣ୍ଡ। ଆଉ ଏଇ ଗାଡ଼ିରେ ବି ବହୁତ ଡିମାଣ୍ଡ ଥାଏ। ଆଉ ଗାଡ଼ି ତ ହ୍ୱାଇଟ୍ କଲର୍ ଅଛି, ଡାଲାଠୁ ନେଇକି ଟାୟାର ଆଉ ସବୁ ପୁରା ଅପଡ଼େଟ୍ ହେଇକି ଅଛି। ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ଡିଟେଲ୍ସ କ'ଣ ଅଛି ଭାଇଙ୍କୁ ପଚାରିବା।
ଏଇଟା ସାର୍ ଅଶୋକ ଲେଲାଣ୍ଡ ଦୋସ୍ତ ଅଛି, 2014 ମଡ଼େଲ୍ ଅଛି। ଏଇଟା ସେକେଣ୍ଡ ଓନରରେ ଅଛି।
Second owner.
ଇଏ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ 2,70,000, ପୁରା ଫାଇନାଲ୍ ପ୍ରାଇସ୍ ଆସିଯିବ। ଫାଇନାନ୍ସ ଆଦିରେ ହେଇପାରିବ, ବଟ୍ 50% ଫଣ୍ଡିଂ ହେଇପାରିବ। ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ ଏଥିରେ। ଆଉ ଦେଖୁଥିବେ, ଗାଡ଼ି ତ କଣ୍ଡିସନ୍ ଭଲ ଅଛି, କିନ୍ତୁ ଓନର ସିରିଏଲ୍ ଟିକେ ଅଧିକା ହେଇଯାଇଛି, ବଟ୍ ଗାଡ଼ି କଣ୍ଡିସନ୍ ପୁରା A1 ଅଛି। ନୟାଗଡ଼ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି।
କେତେ ନମ୍ବର ଓନର୍ ଅଛି?
ସେକେଣ୍ଡ ଓନରରେ ଅଛି।
ହୁଁ ହୁଁ ତ ଗାଡ଼ି ଅଛି ସେକେଣ୍ଡ ଓନରରେ।
98,000 kilometer।
Interior ତ ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଅଛି। ଆଉ ଡାଲା କଣ୍ଡିସନ୍ ବି ଦେଖନ୍ତୁ, ଡାଲା କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆଉ ଏଇ ଗାଡ଼ି ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ, ଆପଣଙ୍କର 50% ଲୋନ୍ ହେଇଯିବ। ଆପଣଙ୍କୁ ସେଇ ଲକ୍ଷେ 20 30ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଲାଗିବ।
ଆଚ୍ଛା, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଏଇ ଗାଡ଼ିଟି ବି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗାଡ଼ି ତ ବଢ଼ିଆ କଣ୍ଡିସନରେ ଅଛି, ଡାଲାଠୁ ନେଇକି ଟାୟାର, ଇଞ୍ଜିନ୍ ପର୍ଯ୍ୟନ୍ତ। ରନିଂଟା କେତେ କହିଲେ?
ରନିଂ 98,000।
ଆଚ୍ଛା, 98,000 କିଲୋମିଟର ଚାଲିଛି ଆଉ ସେକେଣ୍ଡ ଓନର ଗାଡ଼ି ପାଇଯିବେ। ତ ଆସନ୍ତୁ, ଆସିକି ଥରେ ଏସ୍ ମୋଟର ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଗାଡ଼ି। ବହୁତ ଭଲ କଣ୍ଡିସନରେ ଗାଡ଼ି ଏଠି ଅଛି ଆଉ ବହୁତ କମ୍ ପ୍ରାଇସ୍ରେ ବି ଆପଣମାନେ ପାଇଯିବେ।
ତାପରେ ଆମର ଚୋଲା ଫାଇନାନ୍ସ ଆଉ ହିନ୍ଦୁଜା, ମାନାପୁରମ୍ ଫାଇନାନ୍ସ, ସବୁ ଫାଇନାନ୍ସରେ ଆମର ଟାଇଅପ୍ ରହିବ। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ ଗାଡ଼ି କେମିତି ଅଛି, କ'ଣ ଅଛି। ନିଅନ୍ତୁ ନ ନିଅନ୍ତୁ, ଥରେ ଆସିକି ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ତାପରେ ଗାଡ଼ି କେମିତି ଲାଗିଲା ଆମକୁ ଫିଡ଼ବ୍ୟାକ୍ ଦେଇକି ଯିବେ କି ନାଇଁ ଭାଇ, ଆପଣଙ୍କର ଏ କାମରେ ଟିକେ ଅସୁବିଧା ରହୁଛି, ଆପଣ ଏ କାମଟା କରନ୍ତୁ, ଆମକୁ ସଜେସନ୍ ଦିଅନ୍ତୁ। ଏବେ ନୂଆ ନ୍ୟୁଲି ସୋରୁମ୍ ହେଇଛି, ଆପଣ ଟିକେ ଆପଣଙ୍କର ଆଶୀର୍ବାଦ ରହିଲେ ଆଜ୍ଞା ନିଶ୍ଚିତ ଆଗକୁ ବଢ଼ିବ।
ହଁ, ଆପଣ ଆସନ୍ତୁ, ଆସିକି ଥରେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ ଗାଡ଼ି। ଆଉ ବହୁତ ଭଲ ଗାଡ଼ି ରହୁଛି। ଆଉ ଫାଇନାନ୍ସର ସୁବିଧା ବି ଅଛି। ଆପଣ ଭାଇ ତ କହିଲେ କେଉଁ କେଉଁ ଫାଇନାନ୍ସ ସହିତ ତାଙ୍କର ଟାଇଅପ୍ ଅଛି, ତ ଫାଇନାନ୍ସ ବି କରିକି ଆପଣ ଏଇଠୁ ନେଇକି ଯାଇପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗାଡ଼ି, ଆଉ ବହୁତ ଗାଡ଼ି ଥିଲା, ବହୁତ ଭଲ କଣ୍ଡିସନରେ ବି ଗାଡ଼ି ସବୁ ଅଛି। ଆଉ ମେନ୍ କଥା ହେଲା, ଆମ ଚ୍ୟାନେଲ୍ ତରଫରୁ ଯେଉଁ ଭାଇମାନେ ଆସିବେ, ତ ଭାଇ କହିଲେ କି ତାଙ୍କ ପାଇଁ 6 ମାସର ୱାରେଣ୍ଟି ଦେଇଦେବେ ଗିୟର ବକ୍ସ ଉପରେ। ତ ଆଉ ଲେଟ୍ କରନ୍ତୁନି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ଅଛି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆସିକି ଥରେ ମୁଁ କହିବି ଭିଜିଟ୍ କରନ୍ତୁ, ଏସ୍ ମୋଟର ଆସିକି ଥରେ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଗାଡ଼ି ଅଛି, ମାନେ ପୁରା ଅପଡ଼େଟ୍ ହେଇକି ଅଛି ଗାଡ଼ି। ଇଣ୍ଟେରିୟରଠୁ ନେଇକି ଟାୟାର, ଇଞ୍ଜିନ୍ ସବୁ ପୁରା ଅପଡ଼େଟ୍ ହେଇକି ଗାଡ଼ି ଅଛି। ଆପଣ ଆସିବେ, ଗାଡ଼ି ପସନ୍ଦ ହେଇଯିବ ଆପଣଙ୍କୁ। ତ ଆସିକି ନିଶ୍ଚିନ୍ତ ଦେଖନ୍ତୁ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।